ବାରିପଦା ହାତୀ ଆକ୍ରମଣରେ ବୃଦ୍ଧାଙ୍କର ମୃତ୍ୟୁ। ବଡ଼େଜାର ପଞ୍ଚାୟତ ଡାଇସାହି ଗାଁରେ ହାତୀ ଆତଙ୍କ। ଜଙ୍ଗଲକୁ ଶାଳପତ୍ର ଗୋଟାଇବାକୁ ଯାଇଥିବା ବେଳେ ଦଳିଦେଲା। ରାଜ୍ୟରେ ଦିନକରେ 291 କରୋନା ଆକ୍ରାନ୍ତ ଚିହ୍ନଟ। ମୋଟ ସକ୍ରିୟ ଆକ୍ରାନ୍ତ ସଂଖ୍ୟା 4230କୁ ବୃଦ୍ଧି। ଦିନକରେ ସୁସ୍ଥ ହେଲେ 127 କରୋନା ଆକ୍ରାନ୍ତ। ଆସନ୍ତା 2 ଦିନ ପାଇଁ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ବନ୍ଦ। 4 ଓ 5 ତାରିଖ ସାଧାରଣ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। 5ରେ ଶିମିଳିପାଳ ବୁଲିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାରିପଦା ହାତୀ ଆକ୍ରମଣରେ ବୃଦ୍ଧାଙ୍କର ମୃତ୍ୟୁ। ବଡ଼େଜାର ପଞ୍ଚାୟତ ଡାଇସାହି ଗାଁରେ ହାତୀ ଆତଙ୍କ। ଜଙ୍ଗଲକୁ ଶାଳପତ୍ର ଗୋଟାଇବାକୁ ଯାଇଥିବା ବେଳେ ଦଳିଦେଲା। ରାଜ୍ୟରେ ଦିନକରେ 291 କରୋନା ଆକ୍ରାନ୍ତ ଚିହ୍ନଟ। ମୋଟ ସକ୍ରିୟ ଆକ୍ରାନ୍ତ ସଂଖ୍ୟା 4230କୁ ବୃଦ୍ଧି। ଦିନକରେ ସୁସ୍ଥ ହେଲେ 127 କରୋନା ଆକ୍ରାନ୍ତ। ଆସନ୍ତା 2 ଦିନ ପାଇଁ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ବନ୍ଦ। 4 ଓ 5 ତାରିଖ ସାଧାରଣ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। 5ରେ ଶିମିଳିପାଳ ବୁଲିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।